ରସୁଲପୁର ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମସ୍ଥିତ ଦୁର୍ଗାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନଙ୍କର ଧାରଣା। ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଓ ଖେଳ ପଡ଼ିଆ ଦାବିରେ ମଙ୍ଗଳବାର ଦିନ 10ଟାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଜଣାପଡ଼ିଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭଞ୍ଜ ବୁଝାସୁଝା କରିବା ପରେ ଅଭିଭାବକମାନେ ଧାରଣାରୁ ଉଠିଥିବା ସୂଚନା। ଅଭିଯୋଗ ଅନୁସାରେ ଗୋପାଳପୁର ଦୁର୍ଗାପୁର ବ୍ରାହ୍ମଣୀ ନଦୀବନ୍ଧ ପାର୍ଶ୍ୱରେ ଦୁର୍ଗାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 133 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପାଠ ପଢ଼ାଇବା ପାଇଁ ବିଦ୍ୟାଳୟରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ବିଦ୍ୟାଳୟରେ ଶୌଚାଳୟ ଅଛି, କିନ୍ତୁ ଏହା କେବଳ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଛାତ୍ରମାନଙ୍କ ପାଇଁ ବିଦ୍ୟାଳୟରେ ଗୋଟିଏ ହେଲେ ଶୌଚାଳୟ ନାହିଁ। ଛାତ୍ରମାନେ ବାଧ୍ୟ ହୋଇ ପାଖରେ ଥିବା ଏକ ପରିତ୍ୟକ୍ତ ପଡ଼ିଆକୁ ଶୌଚ ଆଦି କାର୍ଯ୍ୟ କରିବାକୁ ଯାଉଛନ୍ତି।
କୁହନ୍ତୁ ପରିଚୟ।
ନମସ୍କାର, ମୋ ନାଁ ସରୋଜିନୀ ରାଉତ। ଆମେ ହେଲୁ ଦୁର୍ଗାପୁର ଗ୍ରାମ ବାସିନ୍ଦା। ଆମର ଏ ସ୍କୁଲର ବହୁତ ପ୍ରୋବ୍ଲେମ୍ ପାଇଁ ଆମେ ଏଠି ସମସ୍ତେ ଏଠି ଏକାଠି ହେଇଛୁ। ଆମର ଏ ସ୍କୁଲରେ ଗୋଟେ ଭଲ ପାଣି ପିଲାମାନଙ୍କ ପାଇଁ ସୁବିଧା ନାହିଁ, ଆଉ ଭଲ ପଡ଼ିଆ ନାହିଁ ବି ପିଲାମାନେ ଖେଳିବା ପାଇଁ। ସାପ ବେଙ୍ଗ ସବୁ ଅଛନ୍ତି, ପିଲାମାନେ ସୁବିଧାରେ ଖେଳି ପାରୁନାହାନ୍ତି, ଟିକେ ବସି ପାରୁନାହାନ୍ତି। ବର୍ଷା ବି ହେଲେ ବହୁତ ଅସୁବିଧା ଭୋଗୁଛନ୍ତି, ବାରଣ୍ଡାରେ ପାଣି ଫାଣି ପଶିଯାଉଛି। ଆଉ ପିଲାମାନେ ଖାଇବାରେ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି। କେତେବେଳେ ପାଣି ଫାଣି ମାନେ ପାଣି ହେଇଯାଉ, ଡାଲମା ଫାଲମା ଟିକେ ପାଣି ଅଂଶ ହେଇଯାଉଛି। ଆଉ ଶୌଚାଳୟର ଟିକେ ସୁବିଧା ନାହିଁ, ପିଲାମାନେ ବାହାରକୁ ଯିବାକୁ ପଡ଼ୁଛି। ଏଇସବୁ ପ୍ରୋବ୍ଲେମ୍ ଆମେ ଏକାଠି ସେଥିପାଇଁ ହେଇଛୁ।
ସ୍କୁଲ କେତେ ବର୍ଷ?
ସ୍କୁଲ ହେଲାଣି।
ୟା ପୂର୍ବରୁ ଆପଣ କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ?
ଜଣାଉ, କିନ୍ତୁ ସବୁ ଜିନିଷ ଆମେ ଆଡ଼ଜଷ୍ଟ କରି ନେଇଯାଉଥାଉ। ଯେତେ ଅତିରିକ୍ତ ହେଲାଠୁ ଆମେ ସମସ୍ତେ ଏଠି ଏକାଠି ହେଇଛୁ, ବସିଛୁ। ଆଉ
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାମାନଙ୍କର ସବୁକିଛି ସୁବିଧା ହେଇଯାଉ, ପାଣିର ସୁବିଧା ହେଇଯାଉ, ଶୌଚାଳୟର ସୁବିଧା ହେଇଯାଉ। ଆମ ପିଲାମାନେ ଯେମିତି ଭଲରେ ଖୁସିରେ ହସି ଖେଳି ଏଇ ସ୍କୁଲକୁ ଆସିବେ। ନହେଲେ ଛୋଟ ପ୍ରୋବ୍ଲେମ୍ ପାଇଁ ଆମେ ଏଠି ସ୍କୁଲଟି ବି ବନ୍ଦ ହେଇଯିବାକୁ ବସିବ।
ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଦୁର୍ଗାପୁର ଗ୍ରାମର 20 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋର ଅଭିଯୋଗ କାରଣ ହେଇକି ଯେ ସ୍କୁଲରେ ପିଇବା ପାଣିର ସମସ୍ୟା, ୟୁରିନାଲ ସମସ୍ୟା, ଆଉ ଶୌଚାଳୟର ସମସ୍ୟା, ଖେଳ ପଡ଼ିଆ ଗୋଟେ ନାହିଁ, ଗୋଟେ ସାଇକେଲ ଷ୍ଟାଣ୍ଡ ନାହିଁ। ଅଭିଯୋଗ କରିଆସୁଛି ପ୍ରାୟ ଦୀର୍ଘ 10 ମାସ ହେଲା ମୁଁ ଅଭିଯୋଗ କରିଆସୁଛି ୱାର୍ଡ଼ ମେମ୍ବର ହିସାବରେ। ଯେତେବେଳେ 2023 ମସିହା ଜାନୁଆରୀ 2 ତାରିଖରେ ସରପଞ୍ଚ ପ୍ରତିନିଧି କହିଲେ କି ଆମର ଫିଜର ହେଇଯାଇଛି, ଲାଗିଯିବ, କେଉଁଠି ଲାଗିବ ତୁମେ ସ୍ଥିର କରିବ। ମୁଁ କହିଲି ଠିକ୍ ଅଛି। ତାପରେ ଜାନୁଆରୀ ନା ମାର୍ଚ୍ଚ 2/3/2023 ଦିନ 12:35ରେ ସ୍କୁଲର ପ୍ରଧାନ ଶିକ୍ଷକ ମୋତେ ଫୋନ୍ କରିଲେ କି ବସନ୍ତ ବାବୁ, ପିଲାଙ୍କର ଖାଇବା ଟାଇମ୍ ହେଲାଣି, ପାଣି ଟୋଟାଲି କେଉଁଥିରେ ବାହାରୁନି, ଆପଣ ତାର ସମସ୍ୟାର ସମାଧାନ କରନ୍ତୁ। ମୁଁ ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ମୋର ଗୋଟେ ପ୍ରେସର ପମ୍ପ ଅଛି, ମୁଁ ସ୍କୁଲକୁ ନେଇକି ଆସିଲି। ଆସିଲା ପରେ ମୁଁ ସଫା କରିଲି। ସଫା କଲା ଭିତରେ ମୁଁ ସରପଞ୍ଚ ପ୍ରତିନିଧି ଆୟୁଷ୍ମତୀ ଦାସ ମହୋଦୟଙ୍କୁ ମୁଁ ଫୋନ୍ କରିଲି ମୋ ତରଫରୁ, ନିଜ ତରଫରୁ। ମୁଁ କହିଲି କି ଆପଣ ଗୋଟେ କାମ କରନ୍ତୁ, ଯଦି ପିଇବା ପାଣିର ସମସ୍ୟାର ସମାଧାନ ନ କରିପାରୁଛନ୍ତି ତାହେଲେ 3 ମାସ ଲାଗି ସ୍କୁଲଟା ବନ୍ଦ କରିଦିଅନ୍ତୁ। ୱାର୍ଡ଼ ମେମ୍ବର ହିସାବରେ ମୋ ଦାବି ମୁଁ କହିଲି। ସେ କହିଲେ ଠିକ୍ ଅଛି, ମୁଁ ବୁଝିମି। ରସୁଲପୁର ବ୍ଲକ ଅବନୀକାନ୍ତ ସାହୁ BDO sir ଆସିଥିଲେ, ସ୍କୁଲ ଆସିକି ଦେଖିଗଲେ, କହିଲେ ମୁଁ 15 ଦିନ ଭିତରେ ତାର ସମସ୍ୟାର ସମାଧାନ କରିଦେମି। ସେ ବି ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଲେନି। ତାପରେ ସେଦିନ ମୁଁ ସ୍କୁଲ ମିଟିଂ ଥିଲା, ମୁଁ ଆସିଦିନ ହେଡ଼ମାଷ୍ଟରକୁ ଜଣେଇନି, ମାନେ ଆପଣ 4 ଦିନ ଭିତରେ ଯଦି ସମସ୍ୟାର ସମାଧାନ କରିବେ ତାହେଲେ ଆମେ ଏଠି ସ୍କୁଲ ଆଗରେ ଧାରଣା ଦେବୁ, ଯଦି ନ କରନ୍ତି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ। ମୋତେ ବି ଧମକ ଦିଆଗଲା, ବିଜେଡ଼ିର କୁଜି ନେତା ମୋତେ ଧମକ ଦେଲା, ତୁ ଯଦି ଏଠି ସ୍କୁଲ ଆଗରେ ଅନଶନ କରିବୁ ମୁଁ ତୋ ଘରେ ତାଲା ପକେଇମି।
କିଏ ଧମକ କିଏ ଦେଲେ?
ସ୍କୁଲ କମିଟିର ଜଣେ ମେମ୍ବର ସେ କହିଲେ ଯଦି ତୁ ଅଭିଭାବକଙ୍କୁ ନେଇକିଣି ସ୍କୁଲ ଆଗରେ ଅନଶନ କରିବୁ, ମୁଁ ସେ ହେଉଛି ଜଣେ ବିଜେଡ଼ିର କୁଜି ନେତା, ସେ ମୋ ଘର ଆଗରେ ତାଲା ପକେଇବ କହିଛି। ମୁଁ ଆଜି ଅନଶନରେ ବସିଛି, ସେ ମୋ ଘର ଆଗରେ ତାଲା ପକଉ, ସେ କୁଜି ନେତା। ମୁଁ ଜଣେ ଗାଁର ୱାର୍ଡ ମେମ୍ବର ପ୍ରତିନିଧି, ଲୋକଙ୍କର ସମସ୍ୟା ମୁଁ ବୁଝୁଛି, ସେ କିନ୍ତୁ ତାଲା ପକାଇବ ସରପଞ୍ଚଙ୍କ ପ୍ରେସରରେ। ସରପଞ୍ଚ ପ୍ରତିନିଧି ପ୍ରେସର ଦେଇଛନ୍ତି କି ତମେ ତାଙ୍କ ଘରେ ତାଲା ପକା। ତାପରେ କାଲି ରାତି 12ଟା ବେଳେ ଫୋନ୍ ଆଇଛି, ତମେ ତାକୁ ବସନ୍ତ ବାବୁଙ୍କୁ ନେଇକିଣି କିଛି ପଇସା ଦେଇକିଣି ତମେ ଏ ଯେଉଁ ମ୍ୟାଟରଟା ହେଇଛି ତାକୁ ଫଇସଲା କରିଦିଅ। ସେଥିରେ ବି ମୁଁ ନାଜି ନାହିଁ। ଯେଉଁ ଗାର୍ଡ଼େନମାନଙ୍କୁ ମୁଁ 3 ଧନି ବୁଲି ଦେଇକି କହିଛି ସେମାନଙ୍କୁ କି ଏମିତି ଜଳର ସମସ୍ୟା ନାହିଁ, ମୋତେ ଏମିତି ଧମକ ଦିଆଯାଇଛି, ତାର ପ୍ରତିଶ୍ରୁତି କ'ଣ?
ପରିଚୟ ଦେବେ।
ମୋ ନାଁ ହେଉଛି ନିଗମାନନ୍ଦ ଦାସ। ମୁଁ ଏ ଗ୍ରାମବାସୀର ବୃନ୍ଦ ଏବଂ ମୋର ପୁଅଟିଏ ବି ପଢ଼ୁଛି ତୃତୀୟ ଶ୍ରେଣୀରେ। ଏଠି ପ୍ରଥମ ଜିନିଷ ହେଲା ଦୁର୍ଗାପୁର ଗ୍ରାମବାସୀ ଯେଉଁ ଆସିକି ଆଜି ଏକତ୍ରିତ ହେଇଛନ୍ତି, ଆମର ମୌଳିକ ଅଧିକାର ଯେଉଁ ଛଡ଼େଇ ନିଆଯାଉଛି, ପିଲାମାନେ ଯେଉଁ ଦୀର୍ଘ ଦିନ ହେଲା ପାଣିର ଯେଉଁ ସମସ୍ୟା ଲାଗି ରହିଛି, ଆଇରନ୍ ବାହାରୁଛି ସେ ପାଣିରୁ, ପିଲାମାନେ ପାଣି ପିଇ ପାରୁନାହାନ୍ତି, ଘରୁ ବୋତଲ ଆଣୁଛନ୍ତି ଏବଂ ବାଟରେ ତାକୁ ଛଡ଼ାମଡ଼ା କରିକି ଏପଟ ସେପଟ କରି ପିଇ ଦେଉଛନ୍ତି। ଖାଦ୍ୟ ତ ମାନେ 4ଟା ବେଳ ପର୍ଯ୍ୟନ୍ତ ଦେଉଛନ୍ତି, ସେଥିପାଇଁ ପାଣିର ଅଭାବ ରହୁଛି। ଏବଂ ଦ୍ୱିତୀୟ କଥା ହେଲା ଆମର ଏଠି ଟୋଟାଲ୍ ପଡ଼ିଆ ନାହିଁ, ଆମର ଏଠି ଖେଳ ପଡ଼ିଆଟି ନାହିଁ, ଯାହାକି ଆଉ ଯେଉଁ ଝିଅ ଛୁଆ ଅଛନ୍ତି ଆମର 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି କ୍ଲାସ୍ ହେଉଛି।
ଝିଅ ଛୁଆ ଯେଉଁ ଅଛନ୍ତି, ସେମାନେ ପରିସ୍ରା ଯିବା ପାଇଁ ଭାରି ହଇରାଣ, କାହିଁକିନା ପରିସ୍ରା ପାଇଁ ତାଙ୍କର ଟିକେ ଶୌଚାଳୟଟେ ନାହିଁ। ଯଦି ବି ଶୌଚାଳୟଟେ ଅଛି, ତା'ର ଛାତ ଉପରେ ପଡ଼ିପାରେ ନାହିଁ। ସ୍କୁଲର ଯଦିଓ ପାଣି ବ୍ୟବସ୍ଥା ଅଛି, ସେ ଆଇରନ୍ ବାହାରୁଛି ଏବଂ ସେ ଯେଉଁ ଟାଙ୍କି ଯେଉଁ ହେଉଛି, ତା'ର ସଫା ଦାୟିତ୍ୱ କେହି ନେଉନାହାନ୍ତି କି ସଫା ବି କରୁନାହାନ୍ତି। ଏବଂ ସେ ଗୋଟେ ଆକ୍ୱାଗାର୍ଡ଼ ଅଛି, ଯାହାକି ସଫିସିଏଣ୍ଟ ପାଣି ହେଉନି। ଗୋଟେ ବୋଟଲ ବାହାରିଲେ ଆଉ ଅଧଘଣ୍ଟା ଅନେଇବାକୁ ପଡ଼ୁଛି। ସେଥିପାଇଁ ପିଲାମାନେ ସଫିସିଏଣ୍ଟ ପାଣି ପାଇପାରୁନାହାନ୍ତି। ଏ ପାଣିର ସମସ୍ୟାଟା ପ୍ରଥମ। ଦ୍ୱିତୀୟରେ ହେଲା ଆମର ଖେଳ ପଡ଼ିଆ ନାହିଁ, ଯେହେତୁ ଖେଳ ପଡ଼ିଆରେ ଘାସ ଗାଲିଚା ଉଠିଯାଇଛି, ସଫା ନାହିଁ, ତା'ର ବାଉଣ୍ଡ୍ରି ୱାଲ୍ ନାହିଁ। ସବୁର ସମସ୍ୟା ନେଇ ଆଜି ଆମେ ଏକତ୍ରିତ ହେଇଛୁ ସବୁ। ଆଉ ଅଭିଭାବକଙ୍କର ଏତିକି ସରକାରଙ୍କ ପାଖରେ ଗୁହାରି କରୁଛୁ। ଏଇସବୁ ଆଗକୁ ଆମର ଦାବି ରହିଲା, ଯେମିତି ପିଲାମାନେ ଠିକ୍ସେ ଆସି ପାଠ ପଢ଼ିବେ, ତାଙ୍କର ମୌଳିକ ଅଧିକାର ପାଇବେ। ସେମାନେ ଗୋଟେ ସାଇକେଲ ଷ୍ଟାଣ୍ଡ, ସାଇକେଲ ଆଣୁଛନ୍ତି, ରଖିବା ପାଇଁ ଜାଗା ନାହିଁ। ଯେ ଆମକୁ ଗୋଟେ ଏମିତି ଗୋଟେ କରନ୍ତୁ, ଯେମିତିକି ପିଲାମାନେ ପାଣି ପିଇପାରିବେ, ଶୌଚାଳୟ ଆରାମସେ ସେ ଯାଇପାରିବେ। ଏଇଭଳି ଆମେ ଦାବି ନେଇ ଆଜି ଆମେ ଏକତ୍ରିତ ହେଇଛୁ।
ସ୍କୁଲ କେତେ ବର୍ଷ ସ୍କୁଲ?
ଇଏ ଦୀର୍ଘ 30 ବର୍ଷ, କାହିଁକିନା ଆମ ଜନ୍ମ ବେଳେ ଅନେକ ଦୂରରେ ଥିଲା। ଆମେ ଚାଟଶାଳୀ ହିସାବରେ ପାଠ ପଢ଼ୁଥିଲୁ ପ୍ରଥମେ। ଆମେ ଯେତେବେଳେ, ମୁଁ ତ ବର୍ତ୍ତମାନ 40 ବର୍ଷ ହେଲାଣି, ମୁଁ ଚାଟଶାଳୀରୁ ପାଠ ପଢ଼ୁଥିଲି।
ବାରବାଟୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ନିହାର ରଞ୍ଜନ ଦାସ।
ଦୁର୍ଗାପୁର ସ୍କୁଲ ପାଣି ସମସ୍ୟା ଅଛି?
ନାଇଁ, ଦାୟିତ୍ୱ ନିଆଯାଇନି କହିଲେ ହେବନି, ଦାୟିତ୍ୱ ଠିକ୍ ଢଙ୍ଗରେ ନିଆଯାଇଛି। ଆଉ ଏଇଟା ପ୍ରାୟ ଆଉ ଏଇ ୱିକ୍ ଭିତରେ କାମ ତାର କମ୍ପ୍ଲିଟ୍ ହେଇଯିବ। ଆଉ କାମ ଚାଲୁଛି, କାମ କମ୍ପ୍ଲିଟ୍ ହେଇଯିବ।
ଫଳରେ ଛାତ୍ରମାନଙ୍କର ସରୀସୃପ ନାଳ ପାଣିରୁ ରୋଗାଗ୍ରସ୍ତ ହେବାର ଭୟ ରହିଛି। ବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା ଅଛି, କିନ୍ତୁ ଦୀର୍ଘଦିନ ହେବ ପାଣିରେ ଆଇରନ୍ ବାହାରୁଛି, ଯାହାଫଳରେ ପାଣି ପିଇବା ସମ୍ଭବ ହେଉନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳିବାକୁ ପଡ଼ିଆ ନାହିଁ। ଏସବୁ ଅଭିଯୋଗକୁ ନେଇ ଅଭିଭାବକମାନେ ବିଦ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବିଦ୍ୟାଳୟ ପରିଚାଳନା କମିଟି କିମ୍ବା ପ୍ରଧାନ ଶିକ୍ଷକ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଛାତ୍ର ଓ ଅଭିଭାବକମାନେ ଧାରଣାରେ ବସିଥିଲେ। ଏନେଇ ସରୋଜକାନ୍ତ ସାହୁ, ବସନ୍ତ ଗାରେଡ଼ିଆ, ରଞ୍ଜିତା ନାୟକ, ଶଶିରେଖା ପାଣି, ଶ୍ରଦ୍ଧାଞ୍ଜଳି ଦାସ, ଶେଖ ଇସଲାମ, ଗୁଣ୍ଡିଚା ପ୍ରଧାନ, ରଞ୍ଜିତା ଗାରଡ଼ିଆ, ପ୍ରମୋଦ ଗାରଡ଼ିଆ, ନିଗମାନନ୍ଦ ଦାସ, ସରସ୍ୱତୀ ପାଣିଗ୍ରାହୀ, ରଶ୍ମିତା ଦାସ, ଝୁନୁଲତା ଦାସ ପ୍ରମୁଖ ପ୍ରକାଶ କରିଛନ୍ତି। ଏ ବାବଦରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭଞ୍ଜଙ୍କୁ ପଚାରିବାରେ ସେ କ୍ୟାମେରା ସାମ୍ନାରେ କିଛି ନ କହି ପରେ କହିଛନ୍ତି ଯେ ଆଗରୁ କ'ଣ ସମସ୍ୟା ଥିଲା ମୁଁ ଜାଣେ ନାହିଁ। 2 ମାସ ହେବ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇଛି। ବିଦ୍ୟାଳୟରେ ଛୋଟ ଆକ୍ୱାଗାର୍ଡ ଲାଗିଛି। ଛାତ୍ରୀଙ୍କ ପାଇଁ ଶୌଚାଳୟ ଅଛି, ଛାତ୍ରଙ୍କ ପାଇଁ ନାହିଁ। ଖେଳ ପଡ଼ିଆକୁ ନେଇ ପୂର୍ବରୁ କେସ୍ ଚାଲିଥିଲା ବେଳେ ଏବେ ସମାଧାନ ହୋଇଛି। ଏ ସମସ୍ୟା ସମ୍ପର୍କରେ ପରିଚାଳନା କମିଟି ଡକାଯାଇ ଆଲୋଚନା ହୋଇଛି। ବିଦ୍ୟାଳୟର ଉନ୍ନତି ସକାଶେ ସରକାରଙ୍କ ପକ୍ଷରୁ କିଛି ଅନୁଦାନ ଆସିଛି। ସେହି ଅନୁଦାନରେ କିଛି ସମସ୍ୟା ସମାଧାନ ହୋଇଯିବ ବୋଲି ସେ କହିଛନ୍ତି। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।